ଆମେ ଭୂଗୋଳ ବହିରୁ ଆଗ୍ନେୟଗିରି ଫାଟି ଲାଭା ଉଦ୍ଗୀରଣ ହେବା ବିଷୟରେ ପଢ଼ିଥିଲୁ, କିନ୍ତୁ ଏହାକୁ କେବେ ଆଖିରେ ଦେଖିବାର ସୁଯୋଗ ପାଇନାହୁଁ। ଅନ୍ୟପକ୍ଷରେ ପୃଥିବୀପୃଷ୍ଠ ଯେତେବେଳେ ଅତ୍ୟନ୍ତ ଉତ୍ତପ୍ତ ହୋଇଯାଏ, ଜ୍ୱାଳାମୁଖୀ ସୃଷ୍ଟି ହୋଇ ଫାଟିଯାଏ। ପରେ ଏଥିରୁ ଭୟଙ୍କର ଲାଲ ଅଗ୍ନିର ଧାରା ବା ଲାଭା ବହିଥାଏ। ଏଭଳି ଏକ ଭୟାନକ ଜ୍ୱାଳାମୁଖୀ ଫାଟିବାର ଦୃଶ୍ୟ ଆଇସଲ୍ୟାଣ୍ଡରେ ଦେଖିବାକୁ ମିଳିଛି। ଏହି ଜ୍ୱାଳାମୁଖୀଟି ଫାଟିବା କାରଣରୁ ଏହାର ପରିଣାମ ସ୍ୱରୂପ ପାହାଡ଼ ଉପରୁ ଲାଲ ଅଗ୍ନିପିଣ୍ଡ ବହି ଆସୁଥିବାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା, ଯେଉଁଠାରେ ଜ୍ୱାଳାମୁଖୀ ଫାଟେ ସେହି ସ୍ଥାନକୁ ମଣିଷ କ'ଣ, ପିମ୍ପୁଡ଼ି ବି ଯିବାକୁ ଭୟ କରନ୍ତି। କିନ୍ତୁ ଆଇସଲ୍ୟାଣ୍ଡର ଲୋକମାନଙ୍କ ପାଇଁ ଏସବୁ ଅତି ମାମୁଲି କଥା। ଏହାର ସଦ୍ୟ ଉଦାହରଣ ପାହାଡ଼ ତଳେ ନିର୍ଭୟରେ ଯୁବକମାନେ ଭଲିବଲ ଖେଳୁଥିବାର ଭିଡ଼ିଓ। ଲାଗୁଛି ସେମାନଙ୍କର ଜୀବନ ପ୍ରତି ଜମାରୁ ଭୟ ନାହିଁ। ଯୁବକଙ୍କ ଏଭଳି କାର୍ଯ୍ୟକୁ ଆଦୌ ପସନ୍ଦ କରିନାହାନ୍ତି। ଏନେଇ କେତେକ ଭୟଭୀତ ହେବା ସହିତ କମେଣ୍ଟରେ ଲେଖିଛନ୍ତି, ଏମାନେ ଭଲିବଲ ନୁହେଁ ବରଂ ଲାଭା ବଲ୍ ଖେଳୁଛନ୍ତି, ବିପଦ ଆଗରେ ଅଛି। କେତେବେଳେ ଯେ ନିଆଁ ଏମାନଙ୍କ ପାଖକୁ ବହି ଆସିବ, ସେଥିପ୍ରତି ଏମିତି ବେପରୁଆ ହୋଇ ଖେଳକୁ ଗୁରୁତ୍ୱ ଦେବା ଠିକ୍ ନୁହେଁ। ଏହି ଭିଡ଼ିଓଟିକୁ ଟ୍ୱିଟର ୟୁଜର ରୁଟେନିଆର ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଭିଡ଼ିଓକୁ ଏପର୍ଯ୍ୟନ୍ତ 27 ଲକ୍ଷରୁ ଅଧିକ ୟୁଜର ଦେଖିବା ସହିତ ପ୍ରାୟ 6000ରୁ ଅଧିକ ଲାଇକ୍ ମିଳିସାରିଛି। Bureau report, JP World News.